ନାଲି ଚା ଟିକେ ଦେଇଥିଲି, ସେତିକି ପିଇକି ଯାଇଥିଲି। ଦିନ ସାରା କିଛି ଖାଇଲାନି। ଭାରି ଜୋରେ ଭୋକ ହଉଛି ଲୋ। ଦେଲୁ, କନ୍ଦିରା ଦେଲୁ, ଖାଇଦେଇ ଟିକେ ଶୋଇପଡ଼ିବି।
ଖାଇବୁ କାହିଁକି? ହଁ, ଖାଇଦେଇକି ଶୋଇପଡ଼ିବୁ କାହିଁକି ବା? ମଦୁରୁ ତ ପେଟ ପିଇ ଦେଇଛୁ, ଆଉ ପେଟରେ ଜାଗା ଅଛି ଯେ ଖାଇବୁ?
ରାଗୁଛୁ କାହିଁକି କହିଲୁ? କଥାଟା ଆଗ ବୁଝୁନୁ। ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସକାଳୁ ସନ୍ଧ୍ୟା ହେଲା, ଟଙ୍କାଟେ ଯୋଗାଡ଼ କରିପାରିଲିନି। ସେଇଥିରେ ମୁଣ୍ଡ ଟେନସନ ହେଇଗଲା, ଟିକେ ମାରିଦେଲି। ଅସୁବିଧା କଣ?
ଚୁପ୍ କର। କହିଲା ଟେନସନ ହେଇଗଲା, ମାରିଦେଲି। କୁଳାଙ୍ଗାର କୋଉଠିକାର। ହେଇ ହେଇ, ତୁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲୁ ନା ସେ ମନୋହର ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପା ପାଇଁ ବ୍ୟସ୍ତ ହଉଥିଲୁ ନା ସେ ତଳ ସାଇ କଢେଇକିରି ଡାକ୍ତରଖାନା ଯାଇଥିଲୁ?
ବୋଉଲୋ, ସେ କଣ୍ଢେଇର ନୁହଁ, ବଞ୍ଚିବା ଦରକାର ଥିଲା ନା ବୋଉ?
ତାହେଲେ ତୋ ବାପା ମରୁ।
ବୋଉ।
ମରୁ ସେ।
ବୋଉ, ତୋ ବାପାଙ୍କୁ ଏମିତି କାଇଁ କହୁଛୁ?
ମୁଁ କାହିଁକି କହିବି ବା? ଡାକ୍ତର କହିଛନ୍ତି ତୋ ବାପ କଲିଜାରେ ଗୋଟାଏ କଣା ହେଇଯାଇଛି। 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି।
ବୋଉ।
ତୋ ଦେହ ଟିକିଏ ଖରାପ ହେଲେ ଏଇ ବାପ ଖାଇବା ପିଇବା ଛାଡ଼ି ଦଉଥିଲା, ତତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା। କିଛି ଉପାୟ ନ ପାଇ ଏଇ ବାପ ତା ଦେହରୁ ନିକାଳି ଦି ବୋତଲ ରକତ ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଛକିରେ। ହେଲେ ତୁ ମଦ ପିଇକି ବସ୍ତିରେ ବୁଲୁଛୁ, ପର ଲୋକଙ୍କ ସାଙ୍ଗରେ ବାଡ଼ା ପିଟା କରୁଛୁ, ପର ଲୋକକୁ ଡାକ୍ତରଖାନା ବହୁଛୁ। ଏଇଥିରେ ତୁ ପୁଅ କି ପୁଅ ତୁ? କି ବାପ ସେ ତୋର? ହେଇ, କି ପୁଅ ତୁ?
ଏ ନକି, ତାକୁ ମାରୁଛୁ କାହିଁକି? ଏ ନକି, ଆରେ ମାରେ ନା ତାକୁ। କାଇଁ ମାରୁଛୁ, ଆଁ? କାଇଁ ମାରୁଛୁ?
ଯା, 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 ବାହାର ଯା। ତ ମଚାନ ନାହିଁ ମୋ ଘରେ, ବାହାର, ବାହାର ମୋ ଘରୁ। ଆରେ।
ଆରେ, ଏତେ ରାତିରେ ସେ ଯିବ କୁଆଡେ?
ଆ ଝାଡ଼ ପାଉଛି, ଛାଡ଼ ଯାଉ।
ଆଉ କଣ ଗୋଟେ ଭୁଲ ଭାଲ କାମ କରିଦେଇଛି ଆଉ।
ପାରୁନୁ ଆଉ।
ସେଇଥିପାଇଁ ତୁ ଏତେ ରାତିରେ ତାକୁ ଘରୁ ବାହାର କରିଦେଲୁ। କାହିଁକି ବାହାର କରୁଛୁ? କଣ ପାଇଁ ବାହାର କରୁଛୁ? ଶୁଣୁ ନକି, ମୁଁ କହୁଛି ସିଏ ଏଇ ଘରେ ରହିବ।
ହଉ ରହୁ, କିଏ ନାହିଁ କରୁଛି? ଏଇ ଘରେ ରହୁ, ହେଲେ ଖାଇବାକୁ ମିଳିବନି।
ଆଉ
ଉପାସ ଶୋଇବୁ ରାତି ସାରା।
କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି?
ତମେ ଚୁପ କର।
ହଁ?
ଯୋଉ ପୁଅର ବାପ ଚିନ୍ତା ନାହିଁ, ଘର ଚିନ୍ତା ନାହିଁ, ହଁ, ପର ଲୋକଙ୍କ ସାଙ୍ଗରେ ବାଡ଼ା ପିଟା କରୁଛି, ମଦ ପିଇକି ବୁଲୁଛି, ସେମିତିକା ପୁଅ ଉପାସ ଶୋଇବା ଦରକାର। ହେଇଟି ମୁଁ ଭଲରେ ଭଲରେ କହିଦଉଛି, ମେତେ ଲୁଚେଇକି ଏଟାକୁ କିଏ ଖାଇବାକୁ ଦେବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ, ତାହେଲେ କଥାଟା ବହୁତ ଖରାପ ହବ।
କଣ ହବ?
କଣ ହବ? ଘର ଛାଡ଼ି କୁଆଡ଼େ ପଳେଇବି।
ହାଁ?
କହୁଛୁ ତ ନଖି କାଣ କରିଲ, ଆଉ ନଖି ନଥିବ ହେଲା। ନାଇଁ ନାଇଁ, କଣ ବା? ହଉ, ଦେଖ ଦେଖ, ମତେ ତାଙ୍କ କେତେ କେତେ ଚିଡଉଛି ଦେଖ। କୁଳାଙ୍ଗାର ର ଉପାସ ଖାଇବାକୁ ମିଳିବନି। ବାପର ପୁଅ ହେଇଛୁ, କେ ଖାଇବାକୁ ଦବ ମୁଁ ଦେଖିବି। ହାର।
ଚାଲ।
ବୋଉଲୋ, ଏ ବୋଉ, ଏ ମୋ କଥା ଟିକେ ଶୁଣୁ। ହଉ ହେଲା, ତୋରି କଥା ହଉ। ଆଜି ରାତିରେ ମୁଁ କିଛି ଖାଇବିନି, ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବିନି। ହେଲେ ମତେ କହିଲୁ, ତୁ ଶାନ୍ତିରେ ଶୋଇପାରିବୁ ତ? କହିଲି, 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 କହିଲି।
ଏତେ ଦିନ ପରେ ଆଜି ଟିକେ ମୁଁ ଶାନ୍ତିରେ ଶୋଇବି ହେଲା।
ଜମା ଶୋଇପାରିବୁନି। ରାତି ସାରା ତତେ ନିଦ ହବ ନାହିଁ, ଖାଲି ଏପାଖ ସେପାଖ, ଏପାଖ ସେପାଖ, ଏପାଖ ସେପାଖ ହବୁ। ତୋର ମନେ ପଡ଼ିବ, ଭଗିଆଟା ମୋର ବଡ଼ ଖିଆଟା, ଖାଇଲା ବେଳେ ଆଗରେ ପଛରେ ମାଗେ। ଏଡ଼େ ବଡ଼ ରାତିଟା, ଟୋକାଟାକୁ ମୁଁ ଉପାସରେ ଶୋଇଦେଲି। ହେ ମା ପ୍ରଭୁ, ଆଉ ତମର
ହଁ, ହେ ମା ପ୍ରଭୁକୁ କାଇଁ ଡାକିବି ବା? ହଁ, ଏମିତି ମା ପ୍ରଭୁ ଡାକରା ଅଛନ୍ତି? ହଁ, କେମିତି ତତେ କିଏ ଖାଇବାକୁ ଦେବ ମୁଁ ଦେଖିବି। ଆଉ ଦେଖିବା ବା। ହେଇଠି ଭଗିଆ ବା, ତମେ ଟିକେ ଚାହିଁଲ, ତମ ଗୋଡ଼ ହାତରେ ଟିକେ ହାତ ମାରିଦେଲେ ମୁଁ ଶୋଇବି।
ଆଚ୍ଛା।
ସକାଳୁ ପୁଣି ଦୁନିଆ କାମ।
ଆଚ୍ଛା, ଚାଲ ଚାଲ ଚାଲ।
ହଉ।
ଆରେ ମାରେ ନା, ତୁ ଚାଲ, ମୁଁ ଯାଉଛି, ଚାଲ।
କଣ ହେଇଛି, ଏମିତି କି ରାଗୁଛି?
କାହିଁକି ତୁ ଏମିତି ହଉଛୁ? ହାଁ, କାହିଁକି ଏମିତି ଭୁଲ କରୁଛୁ? ଭୁଲ କରିଛୁ ମାନେ ଭୋଗିବୁ। ରାତି ସାରା ଉପାସରେ ଶୋଇବୁ, କାହିଁ ପାଣି ଗ୍ଲାସ ଦେବେନି? ସବୁବେଳେ ସେମିତି ହେଲୁ, ସବୁବେଳେ।
ଓହୋ, ସକାଳୁ ଯୋଉ ନାଲି ଚା ଟିକେ ପିଇକି ଯାଇଥିଲି ସେତିକି।
ଭାବିଲି ଘରକୁ ଯିବି, ବୋଉ ପେଟେ ଖାଇବାକୁ ଦବ, ଖାଇକି ଶୋଇପଡ଼ିବି। ଇଏ ଭୁଲ କଲି, ଖାଇବାକୁ ମିଳିଲାନି। ହଉ, ଆଜି ରାତିରେ ଉପାସରେ ଶୋଇବାକୁ ପଡ଼ିବ, ଶୋଇବି।
ବାପା, ବାପା।
କଣ କଲୁ ତୁ? ତୁ କୁଆଡ଼େ ଗଲୁ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ଏ ତୁ ଖାଇବାକୁ ନେଇ ଗଲୁ, ତ ବୁଢ଼ୀ ମା ଦେଖିନି ତ?
ତମେ ଯେତେବେଳେ ପାଟି କରୁଛ, ସେ ଶୁଣିକି ଦୌଡ଼ିକି ଆସିବନି।
କଣ?
ସେ ଦେଖିଥିଲେ ମୁଁ କଣ ଆଣିପାରିଥାନ୍ତି?
ବାহ!
ମୁଁ ଲୁଚେଇ ଲୁଚେଇ ନେଇ ଆସିଛି।
ଚମତ୍କାର କାମଟା କରୁଛୁ, ଆଉ କଣ? ଇଏ ସେ ଦେଖିଲେ ରାଗିବ, ଯା ଭିତରକୁ।
ସେ ରାଗିବ ବୋଲି ମୋ ବାପା କଣ ଉପାସରେ ଶୋଇବେ? ତମେ ଆଉଥରେ ବାପା, ମୁଁ ତମକୁ ଖୁଆଇଦେବି। ସେ କିଛି ଜାଣିପାରିବନି। ତମକୁ ଯେମିତି ଖୁଆଇବି ସେମିତି ଖୁଆଇଦେବି।
କେତେ ଖୋଇଲା ବୋଉ ଯେମିତି ଖୁଆଇଦିଏ। ହେଇଲୋ ଟୋକି, ବକଟେ ଟୋକି, ତୋର ଏଡେ ହବ। ମେତେ ଲୁଚେଇ ଲୁଚେଇ ମୋ କୁଣ୍ଡ ତଳୁ ଖାଇବା ନେଇ ଚାଲି ଆଇଲୁ, ଏବେ ପୁଣି ଖୋଇଦେବାକୁ ରହିଛୁ। ଇଲା କାହିଁକି ବା? ଇଲା କିଏ ବା ତୁ? ଇଲା କୋଉଦିନ ତୁ ଜନ୍ମ ହେଲୁ ବା? ହାଁ, ମୋ ଭଗିଆକୁ ତୁ ଖୋଇଦେବୁ? ଇଲା କାହିଁକି ବା? ମୁଁ କଣ ମରିଗଲିଣି? ମୋ ପୁଅକୁ
ମୁଁ ଖୋଇଦେବି।
କଣ ହେଲା?
ଜମା ନିଦ ହେଲାନି ରେ। ତତେ ଯେତିକି ମାଇଲି ମୁଁ ସେତିକି କାନ୍ଦିଲିଣି।
ହଉ।
ଟିକେ ବି ନିଦ ହେଲାନି, ଖାଲି ଏକଡ଼ ସେକଡ଼ ହେଲି। ଭାବିଲି ବଡ଼ ଖିଆଟା ଏଡ଼ ବଡ଼ ରାତିରେ କେମିତି ଉପାସରେ ଶୋଇବ? ତୁ ଉପାସେ ଶୋଇଲେ ମେତେ ମରଣ ହେଇଯିବ ରେ ପୁଅ।
ହେ।
ରାତି ପାଇଲା ବେଳକୁ ମୁଁ ନଥେବି।
ହଉ, ଟିକେ ଚୁପ୍ ହ।
ତା ଗାଁ କଲେ ମୁଁ ତତେ କହିଦିଏ।
ଚୁପ୍ ହ।
ତୁ ବଡ଼ ଆଁ କର। ବାବା, ମେଣ୍ଟା ମରଣ ହଉଥାକି ସେ ନାତୁଣୀ ପାଖରେ ରଖି ଆମ ମୁଣ୍ଡକୁ ଖାଉଛି। ଆସ୍ତେ ଆସ୍ତେ।
ଖାଲି ଟିକେ ଟିକେ କଥାରେ ବ୍ୟସ୍ତ ହେଇପଡୁଛୁ। ତୁ ପରା କହୁଥିଲୁ ଆଜି ତାକୁ ଏ ଘରୁ ଖାଇବାକୁ ମିଳିବନି, ସେ ସେମିତି ଉପାସରେ ଶୋଇବ, ଆଉ ତାକୁ ଲୁଚେଇ ଲୁଚେଇ ଯେ ପାଣି ଗ୍ଲାସେ ଦବ ତାହେଲେ କଥାଟା ବହୁତ ଖରାପ ହବ। କଣ ହେଲା? ତୁ କାହିଁକି ଏଯାଏ ଖାଇନୁ? ତୁ କଣ ପାଇଁ ଶୋଇନୁ?
ହେଲା ମୋର ଆଇ ଶାଶୁ, ଦେଖୁଛୁ ତ ବୁଢୀ ମାକୁ ମତେ କେମିତି କୁମିଟି ମାରୁଛି। ମୋର ଭୁଲ ଯା।
ବାପା, ଦେଖିଲ ତ ତମ ବୋଉକୁ, ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି। ୟାକୁ ହିଁ କୁହନ୍ତି ମା।
ଭଗିଆ, କେଡ଼େ ଜୋରେ ମେଘ ବରଷା ଆଇଲାଣି ଦେଖୁଛୁ? ହଁ, ଇଲୋ ଗୋପାଳ, ବିଲୁ ବିଜୁଳି ଖାଲି ଘନ ଘନ କରି ମାରୁଛି। ତୁ ଶୋଇପଡ଼ ମୋ ଧନୁଟା ପରା, ଆଉ ବାହାର ଯିବୁନି ମୋ ବାପାଟା, ମୁଁ ମରିଯିବି। ହେ ମା ନାତୁଣୀ ଟୋକି, ଚାଲ ଚାଲ ଶୋଇଆ, ଚାଲ ଚାଲ।
ରେ ମେଘ, ଫେରିଯା, ଫେରିଯା ମେଘ। ଆରେ ତୁ ଫେରିଯା, ତା ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତାକୁ ତା କଙ୍କଣ? ମୋ ପାଖରେ ତ ସେଇ ପଟିଏ କଙ୍କଣ ଅଛି।
ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଆଜି ବି ଖୋଜୁଛି ରେ ମେଘ, ପାଇନି। ଫେରିଯା, ଫେରିଯା ମେଘ, ତୁ ଫେରିଯା, ଫେରିଯା।